ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଉର୍ମି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉର୍ମିଳା ସାଣୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋର ଛୁଟି ଥିଲା, ତ ଆଜି ଗୋଟେ ଜାଗାକୁ ବାହାରିଛି ମୁଁ। ତ ସେ ଜାଗାର ନାଁ ମୁଁ ଏବେ କହିବିନି, ତ ସେଠି ଗଲା ପରେ ହିଁ ମୁଁ ଆପଣମାନଙ୍କୁ କହିବି ସେ ଜାଗାର ନାଁ କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ବାହାରି ପଡ଼ିଲିଣି, ଚାଲନ୍ତୁ ଏବେ ଯିବା। ତ ସେ ଜାଗାର ନାଁ ମୁଁ ଏବେ କହିବିନି, କାହିଁକିନା ସେ ଜାଗାର ନାଁ ମୁଁ ସସ୍ପେନ୍ସ ରଖିଛି। ତ ସେଠି ଗଲା ପରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ବାଙ୍ଗାଲୋରର ସବୁଠୁ ବଡ଼ ବିଲ୍ଡିଂ ଏଇଟା, 48 ଫ୍ଲୋର୍। ଲୋ ମା! ଏବେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଲୋ ମା, ଆଜି ତ ବହୁତ ଭିଡ଼। ଝିଅ, ଲଗେଜ ବିକ୍ରି ହେଉଛି ଲୋ। ଗାଁକୁ ଯିବାକୁ ଥିବ କିଛି ଦିନ ନେଇ ଆସିବା। ଏବେ ଆସି ମୁଁ ପହଞ୍ଚିଗଲି ସେ ଜାଗାରେ। ଏ ଜାଗାର ନାଁ ହେଉଛି ମୀନାକ୍ଷୀ ମଲ୍।
ବାଙ୍ଗାଲୋର ସବୁ କିଛି ଏଥିରେ ମିଳିବ।
ଏ ହେଉଛି ଚପଲ, ଦେଖ ସୁନ୍ଦର ଜୋତା ସବୁ ଅଛି। ଏପଟ ସାଇଡ଼ରେ ଫ୍ରିଜ୍ ବଗେରା। ଏପଟ ସାଇଡ଼ରେ ଦେଖନ୍ତୁ ସବୁ, ବହୁତ ଲୋକ ଆଜି ଆସିଛନ୍ତି। ଆସନ୍ତୁ ଭିତରକୁ ଯିବା। ଏଠି ଲଗେଜ ବ୍ୟାଗ ବିକ୍ରି ହେଉଛି। ବଢ଼ିଆ ବଜାର ହେଇଛି। ସୁନ୍ଦର ସୁନ୍ଦର ହାତୀ ସବୁ, ହାତୀ ଘୋଡ଼ା। ଇୟରିଙ୍ଗସ୍। ଏଇଟା କ'ଣ?
ଏଇଟା ଗାଡ଼ିରେ ଲଗାନ୍ତି, ନହେଲେ ଘରେ ବି ଲଗେଇ।
ମୁଁ ଭାବିଲି ଇୟରିଙ୍ଗସ୍ ବୋଲି।
ନା, ମୂର୍ଖଟା, କିଛି ଜାଣିନି।
ଏତେ ବଡ଼ କାନ ଏଇଟା କ'ଣ ସୁନା ନା କ'ଣ?
ହଁ, ଯା କିଣିଦେବୁ ଯା।
ନା ରେ, ଏମିତି ମୋବାଇଲ ଯୋଉଟା ଆଇଫୋନ୍ ଦଉନ ମତେ। ଟେଡି, କେତେ ବଢ଼ିଆ ବଢ଼ିଆ ଟେଡି। ଏବେ ସେକେଣ୍ଡ ଫ୍ଲୋର।
I'm first. Jumping is so very fast.
କବିତା, ଏ ଫ୍ରକ୍ କେତେ ସୁନ୍ଦର ଲୋ।
ଭଲ ଲାଗୁନି କୋଉଟା?
ଭଲ ଲାଗୁନା ନା ଏଇ କବିତା? ଏଇଟା ଭଲ ଲାଗୁନି?
ହଁ, ଏଇଟା ତ ବରର।
ବରର ଡ୍ରେସ୍ ହେଉଛି, ଡ୍ରେସ୍, ପ୍ଲାଜୋ ପ୍ୟାଣ୍ଟ ସବୁ। ଆମେ ଖାଲି ବୁଲୁଛୁ, କିଛି ବି କିଣିବାର ନାହିଁ, ଖାଲି ବୁଲିବାଲି ପଳେଇବା। ଆଉ ଆମ କବିତା ହେଉଛି କଞ୍ଜୁସ, କିଛି ବି କିଣିବନି। ମୁଁ କିଣିବା ପାଇଁ ଆସିବି, ମୁଁ ଖାଲି ବୁଲିବା ପାଇଁ ଆସିଛି। ଓ ବାପ, ଓହୋ, ଏ ହେଉଛି ପାଣ୍ଡା, ପାଣ୍ଡା, ପାଣ୍ଡା। କଣ ସେ ପାଣ୍ଡା ମାଙ୍କଡ଼ ରହିଲେ। ଇଏ ଯେ ପୁରା ପାତି ମାଙ୍କଡ଼ ଭଳି ଦେଖାଯାଉଛି। ସେ ପୁରା ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି ନା?
ତୋ ଭଳି ପୁରା।
ଆଉ
ତୁ ଯାହା ଡିଟୋ, ସେ ସେମିତିକା ଡିଟୋ।
ମୋ ମୁହଁ କଣ ନାଲି? ମୋ ମୁହଁ ତ ଧଳା।
ମାଙ୍କିଡ଼ି।
ଏଇ ପାତି ମାଙ୍କଡ଼।
ତୁ ହଉଛୁ ପାତିଆ। କବିତା, ଏଇ ଡ୍ରେସ୍ ଭଲ ଲାଗୁଛି ନା? କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ହେଲେ ମୁଁ କିଛି ବି ନେବି ନା। ସେ ଲେହେଙ୍ଗାଟା ଭଲ ଲାଗୁଛି ନା? ସେ ଲେହେଙ୍ଗାଟା ଏତେ ଖାସ୍ ନୁହେଁ।
ତ ଅଛି ତ ନାହିଁ।
ମୋ ପାଇଁ ଗୋଟେ କିଣୁ, ତୋର ସିନା ଅଛି, ମୋର ନାହିଁ। ତୋର ସିନା ଅଛି, ମୋର ନାହିଁ।
କିଣିଦେ ମତେ, ବି କିଣି ଗୋଟେ ଆଉ ଗୋଟେ ଦେଇଦେ, ମୁଁ ମନା କରିବିନି।
ଆଉ ଭଲ କଥା ତ ଗଲା, କିଣିକି ଖାଲି ଦଉଥିବି। ଆଉ ଏବେ ଥାର୍ଡ଼ ଫ୍ଲୋର୍ ଯିବା। ଆରେ ଇଏ କ'ଣ? ସେଠି କଣ ବୁଲୁଛନ୍ତି ନା କଣ? ଏଇଟା କ'ଣ ଝିଅ? ଏଇଟା କ'ଣ? ଇଏ କ'ଣ ଆକ୍ଚୁଆଲି ମୁଁ ବି ଜାଣିପାରୁନି। ଥାର୍ଡ଼ ଫ୍ଲୋରରେ ହେଉଛି ରେଷ୍ଟୁରାଣ୍ଟ, ଏଠି ସବୁ ଖାଇବା ଜିନିଷ ଥାର୍ଡ଼ ଫ୍ଲୋରରେ। ବଢ଼ିଆ ବଢ଼ିଆ ସବୁ ଗେମ୍ ଅଛି ଲୋ ଛୁଆ। ଛୁଆ, ଇଏ କି ଗେମ୍?
କୌଣସି ଗେମ୍ ନା ମୁଁ ଜାଣିନି।
ଏ ଗେମ୍ର ନାଁ ହିଁ ମୁଁ ଜାଣିନି।
ବେଙ୍ଗ କଟର କଟର ହଉଛି।
ଏ ଗେମ୍ର ନାଁ ହିଁ ମୁଁ ଜାଣିନି। ଏ ଗେମ୍ ଖେଳୁଛନ୍ତି, ଏ ଭାଇ ଜଣଙ୍କ ଗେମ୍ ଖେଳୁଛନ୍ତି। ହଉଛି ଭଲି। ଇଏ ଫୁଟିବ, ଜାଲିରେ ପଡ଼ିବ ତ ୱିନ୍। କେବଳ ଏ ଗୋଟେ ଗେମ୍ ମୁଁ ଜାଣିଛି, ଆଉ ଜାଣିନି କିଛି। ଏଥିରେ ସମସ୍ତେ ଖେଳିପାରିବେ, ଛୋଟ ଛୁଆ ବି ଖେଳିପାରିବେ, ବଡ଼ ଲୋକ। ସାଙ୍ଗମାନେ, ଇଏ କି ଖେଳ ମୁଁ ବି ଜାଣିପାରୁନି। ଆପଣମାନେ କମେଣ୍ଟରେ କହିବେ ଇଏ କି ଖେଳ। ଏ ଛୋଟ ଛୁଆ ଖେଳୁଛି। ୟା ଭିତରେ ବସି କ'ଣ କରୁଛି ମୁଁ ଜାଣିପାରୁନି। ଏଠି ସିନେପଲିସ୍ ବି ଅଛି। ଆଉ ଗୋଟେ ସ୍ପେଶାଲ ଜାଗା ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଫୋର୍ଥ ଫ୍ଲୋର୍, ମୁଁ ଆପଣମାନଙ୍କୁ ସେ ସ୍ପେଶାଲ ଜାଗା ଦେଖେଇବି। ଅଛି ଅଛି।
ସେ ଫଟୋ ଉଠାଉଛି, ଫଟୋ ଉଠାଇବାରେ ବହୁତ ବ୍ୟସ୍ତ ଅଛି ଏବେ ସେ।
ତା ଭିତରକୁ ଯିବା।
ଯାଉନୁ, ମରିବୁ ସେଇଠି ଭୂତରେ।
ନା ଲୋ ମା, ସେ ଭୂତ ସତରେ। ତା ଭିତରେ ସତରେ ଭୂତ ଥାଏ?
ତମେ ଖାଇବ ଖାଇବୁ ଭୂତ, ମୁଁ ଜାଣିନି।
ଯା, ଯଦି ଭୂତ ଥିବ।
ସେ ଏବେ ଯାଉଛି ମାଛ ଇଏରେ ଖେଳିବା ପାଇଁ।
ଚାଲ ଚାଲୁ ଅଭି।
କେମିତି ଲାଗୁଛି? ମଜା ଲାଗୁଥିଲା ପୁରା କାମ କରିବା ପାଇଁ।
तो पैर में क्या है?
ଗୋଡ଼ କାଇଁ ଉଠଉଛୁ? ରଖୁନୁ ତା ଦେହରେ। ଦେଖ ସେ କେମିତି ହଉଛି। ଭଲ ଲାଗୁଥିଲା ତାକୁ ବସିବା ପାଇଁ। ଦେଖ ସେ ଏବେ କେମିତି ହଉଛି, ଛୋଟ ପିଲା ଭଳି ଅଛି।
ସଂସାର ଲାଗୁଛି। ସାଙ୍ଗମାନେ, ଆସନ୍ତୁ, ମୁଁ ଯେମିତି ମଜା କରୁଛି ଆପଣମାନେ ବି ମଜା ନେବେ। କିନ୍ତୁ ପାଦ ପୁରା ସତ ଲାଗୁଛି। ମାଛ ଉଠିଲା।
ମାଛ ଫ୍ରାଏ କରି ଖାଇଦେ।
ତମେ ଦେଖ, ମାଛ ଉଠିବ, ମାଛ ଉଠିବ, ଏ ମାଛ ଉଠିଲା।
ମାଛ ଫ୍ରାଏ କରିବୁ, ମାଛ ବେସର କରିଦେବୁ, ସବୁ ଯାହା ତ ଇଚ୍ଛା କରିଦେବୁ ଆଉ।
ନା, ଏଇଟା ପାଦ ପଶି। ଏ କି ମାଛ ମୁଁ ଜାଣିନି।
ଦେଖନ୍ତୁ, ହେଲା ଭୂତ କୋଠି। ତ ଯାହାର ବି ଇଚ୍ଛା ହେଉଛି ବୁଲିବା ପାଇଁ, ଆସନ୍ତୁ ଏଠି ବୁଲିବା ପାଇଁ। ବହୁତ ମଜା ଲାଗୁଛି ଏଠି। ଆମର ତ ଆଉ ଜଣେ ବହୁତ ମଜା କରୁଛି।
ଏବେ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ନା, ଫାଷ୍ଟ ଫାଷ୍ଟ ନା, ସେଥିପାଇଁ ପୁରା ସତ ଲାଗିଲା। ଏବେ ଭଲ ଲାଗୁଛି। ପାଦ ପୁରା ଖମ୍ପି ଦେଲେ, ପାଦ ପୁରା ଖମ୍ପି ଦେଲେ।
ତତେ ଖମ୍ପି ନାହାନ୍ତି। ତ ଟାଇମ୍ ହେଇଗଲାଣି, ସେ ଏବେ ଆସିଯିବ।
ଛୁଆ ଛୁଆ, ସେ ଦେଖ, ମୋ ପାଦରେ ମୁଁ ମାଛ ଉଠେଇ ଦେବି। ଏଇଟା ଦେଖ, ଏଇଟା ଦେଖ, ଏଇ ଉଠିଲା, ଉଠିଲା।
ଏ କେତେ ମଜା ଲାଗୁଛି, କେତେ ମଜା କରୁଛି।
ମାଛ ଦେବେ ନା?
ହୁଁ?
ମାଛ ଦେବେ ନା? ଆମେ ନେଇ ରଖିବା।
ହଁ, ନେଇ ଆସ ତାଙ୍କୁ ମାଗିକି।
ନା। ସବୁ ମାଛ ମାନେ ମୋ ଗୋଡ଼କୁ ଖାଇଦେଲେ, ମୋ ପାଦକୁ ପୁରା ଖାଇଦେଲେ।
କାନ୍ଦୁଛୁ ନା ଲୋ, କ'ଣ କରୁଛୁ? ନା ଗୀତ ଗାଉଛୁ?
ହେଲେ ମାଛ ଉଠୁଛି।
ନା ବାହା ହେଲା ଭଳିଆ କାନ୍ଦଣା ଗାଉଛୁ?
ମୁଁ ତ ବାହା ହେଲେ କାନ୍ଦିବି ନା। ଏ ଗୋଟେ ମାଛ ଉଠି ପଇଲା। ମୁଁ ତ ବାହା ହେଲେ କାନ୍ଦିବି ନା, ହସି ହସି।
ସେ କିଏ କହୁଛି କାନ୍ଦିବା ପାଇଁ?
କାନ୍ଦିବି କାହିଁକି? ମୁଁ ତ ଜାଣିଛି ବାହା ହେଇସାରିଲେ ମୋ ଶାଶୁ ଘରକୁ ଯିବି, ପୁଣି କାନ୍ଦିବା କ'ଣ ଦରକାର?
ସେ କେତେ ଖୁସି ଶାଶୁ ଘରକୁ ଯିବ ବୋଲି।
କଣ ସାଙ୍ଗ, ସତ କଥା ନା କଣ? କାନ୍ଦିଲେ ଲାଭ କଣ?
ଦେଖନ୍ତୁ, ସେ ପୋଜ୍ ନେଉଛି ଫଟୋ ଉଠେଇବା ପାଇଁ। ସେ ବସୁ ବସୁ ସାଡ଼େ ଭିଡ଼ିଓ କରୁ କରୁ ସେ ଫଟୋ ଉଠେଇଲାଣି।
ଭାରି ମଜା ଲାଗୁଛି। ଫାଷ୍ଟ ଫାଷ୍ଟ ଭାରି ଡର ଲାଗିଲା, କହିଲି ମାଛ ଖାଇଦବ କି? ତ ମାଛରେ ଖୁମ୍ପୁଛି, ଫାଷ୍ଟ ସତ ଲାଗିଲା, ଏବେ ପୁରା ଭଲ ଲାଗିଲା। ଏବେ ବଢିଆ ଲାଗୁଛି ଖେଳିବାକୁ।
କେତେ ଖୁସି ଜାଣିପାରୁଥିବେ କି ସେ କେତେ ଏନ୍ଜୟ କରୁଛି।
ମାତ୍ର 10 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ମାତ୍ର, ଅଧଘଣ୍ଟା ଦେଇଥିଲୁ ଖୁସି ହେଇଥାନ୍ତା। ଆପଣମାନେ ବି ଆସନ୍ତୁ।
ଫାଷ୍ଟ ଡରୁଥିଲା, ଏବେ ସେ କିନ୍ତୁ କେତେ ଖୁସି ହେଉଛି।
ସାଙ୍ଗମାନେ, କି ମୁଁ ବି ଜାଣିନି, ମୋତେ ଲାଗୁଛି ବାଲିଗିରା ବୋଧେ, କିନ୍ତୁ ବାଲିଗିରା ଭଳି ନୁହଁ ଇଏ, ଇଏ ଅଲଗା ମାଛ। ସାଙ୍ଗମାନେ, ଆପଣମାନେ ଗେସ୍ କରି କୁହନ୍ତୁ ଇଏ କି ମାଛ। ମୁଁ ଜାଣିନି କି ମାଛ, ମୋତେ ଲାଗୁଛି ବାଲିଗିରା। ଆପଣମାନେ କମେଣ୍ଟରେ କହିବେ କି ମାଛ।
ଏବେ ଟାଇମ୍ ହେଇଗଲା, ସେ ଏବେ ଆସିଯିବ। ବାସ୍। ଏବେ ସରିଗଲା।
ଏ ସରିଗଲା। ଦେଖ ତ।
ଏବେ ଚାଲ ଯିବା।
ପାଖ ଦେଖା।
ତୋ ହାତ ତ ପାଉନି, କାହିଁକି ତୋ ହାତ ବଳଉଛୁ ଲୋ? ତୁ ଛୋଟକୁ ସେ ବଡ଼ ହେଇଯାଉଛି।
ତା ହାତ ଯେତିକି ବଡ଼ ନା ତା ପାଖୁଡ଼ି ଯେତିକି ବଡ଼, ମୋ ହାତ ସେତେ ବଡ଼।
ଯେମିତି ତ ଦେଖାଯାଉଛି, ଖାଇଯିବ କି?
ଏମିତି ଆଖି ଯାଇ ଟାଣି ଆଣିବ। ଓ ୟା ଦାନ୍ତ ଦେଖିଲି, ପୁରା ନାକକୁ ଦୂର
ଏ ତୋ ଦାନ୍ତ ଯେମିତି, ତା ଦାନ୍ତ ସେମିତି।
ଆଉ ଯିଏ ପୁରା ଅରିଜିନାଲ ରାବଣ।
ଆଉ କିଛି ନାହିଁ। ସାଙ୍ଗମାନେ ଆସନ୍ତୁ ବୁଲିବା ପାଇଁ ଏଠି। ଏ ତ ପୁରା ଏନ୍ଜୟ କରୁଛି ଆଜି।
ଇନଷ୍ଟା ଟିକେ ଭିଡ଼ିଓ, ଇନଷ୍ଟା ଭିଡ଼ିଓ।
ଦେଖନ୍ତୁ କେମିତି ହେଉଛି ଏଠି ଆସିକି। ଯେମିତି ଆଜି ଗୋଟେ ଦିନ ଆସିଛି ବୁଲିବା ପାଇଁ ଆଉ ଫାର୍ଷ୍ଟ ଟାଇମ୍। ଆଉ ସେ ଏବେ ଇନଷ୍ଟା ରିଲ୍ସ ବନାଉଛି। ଆଉ ଚାଲିକି ଟିକେ ଦେଖନ୍ତୁ, କେତେବେଳେ ପଡ଼ି ପାଡ଼ି ବି ଯିବ, ଠିକ୍ ଠିକଣା ନାହିଁ। ଆଉ ଚାଲି ଟିକେ ଦେଖନ୍ତୁ କୋଉ ଭଳିଆ।
ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଚାଲି। ସେଇ ଆଡ଼କୁ ଦେଖ। ପୁରା ଭିଲିଆନ ସେଇ। ଏବେ ଭଲସେ ଚାଲିବ।
ଭଲସେ ଭଲସେ ଚାଲିବ। ପୁରା ପତଲି କମରିଆ।
ଡାର୍କ ହାଉସ୍, ସତେ ଯେମିତି ଭୂତ ବସିଛି। ଏପଟରେ କ'ଣ ଯେ ଦେଖ, ସେ ଆଉ ଥରେ ଚାଲିବ, ହେଲାନି ତାର ସେ ଭିଡ଼ିଓ। ହେଲୋ, ଛାଟି ଦେଲା ଲୋ ବେଣୀ। ଏ ହା, ଭାଙ୍ଗିଯିବ, ଭାଙ୍ଗିଯିବ।
ପତଲି କମରିଆ ଖାଲି।
ଏବେ ବୁଲାବୁଲି ସରିଗଲା, ଏବେ ରୁମ୍କୁ ଯିବା। ଏବେ ତଳକୁ ଯାଉଛୁ। କବିତା, ପଢ଼ିବୁ। ପତଲି କମରିଆ ମେରି ହାୟ ହାୟ। ପତଲି କମରିଆ ମେରି ହାୟ ହାୟ। ଖାଲି ଏକ ବନ୍ଦ ହେଇଯାଇଛି। ଆହା। ସେ ବନ୍ଦ ହେଇଯାଇଛି, ଚାଲୁନି। ଯୋ ଗୋଲା ଖାଇବା। ଗୋଲା ନା ଗୁପଚୁପ?
ହଁ, ଗୁପଚୁପ ଦେଖିବା, ସେଠି ଖାଇବା, ସେଠି ଗୋଲା ଖାଇବା। କେତେ ଦିନ ପରେ ଗଲା।
ଗୋଲା କିଏ ଖାଇବ ଆସନ୍ତୁ। कितने का है गोला?
सभी 60 है।
सभी 60 है।
ଗୋଟିଏ।
दो दीजिए। ମୋର।
ଗାଡ଼ି ପରେ 60 ଟଙ୍କା।
ଆମ କବିତା ଖାଇଲାଣି, ମୋର ଏପର୍ଯ୍ୟନ୍ତ ରେଡ଼ି। ଏବେ ମୋର ବି ଆସିଗଲା, ମୁଁ ବି। ଆସନ୍ତୁ, କିଏ ଖାଇବା କଥା ଆସିଯାଆନ୍ତୁ। ଟେଷ୍ଟି। କବିତା, ତୋ ଗୋଲା କେମିତି ଲାଗୁଛି? ମୋର କ'ଣ ତ ସେ ମୋର କାଲା ଖଟା ମିଶି, ତୋର ଧଳା, ତୋର ସେମ୍ ତ। ଗଲା, ଆମ ଗୋଲା ଖାଇବା ବି ସରିଗଲା। ଏବେ ମୁଁ ରୁମ୍କୁ ଯିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।